ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଦର୍ଶକ ବନ୍ଧୁ। ଆଜିର ବିଷୟ ହେଉଛି ଦଶହରା ପର୍ବର ମହତ୍ଵ କଣ? ଆଜି ସେହି ବିଷୟରେ ଆଲୋଚନା କରିବାକୁ ନୂତନ ଶିକ୍ଷା ପାଇବା। ଦଶହରା ଦଶ ଦୁଃଖ, ଦୋଷ ଆକର୍ଷଣକୁ ହରାଇ ଦେବାର ପର୍ବ ଦଶହରା। ଦଶହରା ଦିନ ମା ଭଗବତୀଙ୍କର ପୂଜନ କରାଯାଇଥାଏ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ଆକର୍ଷଣରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏହି ଅନ୍ତଃକରଣରେ ଭରି ରହିଥିବା ଦୋଷଗୁଡ଼ିକୁ ବିନାଶ କରି ଭଗବତୀୟ ସୁଖ ପ୍ରାପ୍ତ କରିବାର ପର୍ବ ହେଉଛି ଦଶହରା। ଅନ୍ୟ ପର୍ବଗୁଡ଼ିକ ଗୋଟିଏ ଦିନ ପାଳନ କରାଯାଇଥାଏ, କିନ୍ତୁ ନବରାତ୍ରି ପର୍ବ ମା ଶକ୍ତିଙ୍କର ପୂଜା ନବଦିନାତ୍ମକ ହୋଇଥାଏ। 9 ଦିନ ମାଙ୍କର ଉପାସନା କରାଯାଏ। ଅର୍ଥାତ୍ ପଞ୍ଚ ଇନ୍ଦ୍ରିୟ ଦୋଷ ଓ ଅନ୍ତଃକରଣ ଚତୁଷ୍ଟୟ ତଥା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଦୋଷକୁ ଦୂର କରିବାର ପ୍ରେରଣା ଦେଇଥାଏ ଏହି ଦଶହରା ପର୍ବ। ନବରାତ୍ରି ପରେ ଦଶହରା ହୋଇଥାଏ। ଅର୍ଥାତ୍ ଏହି ନଅଟି ଦୋଷ ଉପରେ ବିଜୟ ଲାଭ କଲେ ମୋହରୂପୀ ରାବଣ ଉପରେ ବିଜୟ ଲାଭ ହୋଇଥାଏ। ଏହି ଦଶହରା ଦିନ ଭଗବାନ ଶ୍ରୀରାମ ରାବଣକୁ ମାରି ବିଜୟ ଲାଭ କରିଥିଲେ। ଗୋଟିଏ ଘର ତିଆରିରେ ଯେପରି ସମସ୍ତ ବୋଝ ଫାଉଣ୍ଡେସନ ଉପରେ ପଡ଼ିଥାଏ, କିନ୍ତୁ ତାହା ପ୍ରତ୍ୟକ୍ଷ ଦୃଶ୍ୟମାନ ହୁଏ ନାହିଁ, କେବଳ ଘର ହିଁ ଦେଖାଯାଇଥାଏ। ଠିକ୍ ସେହିପରି ପୁରୁଷମାନେ ଯେତେ ମହାନ ହେଲେ ବି ମଧ୍ୟ ତାଙ୍କ ମୂଳରେ କୌଣସି ନା କୌଣସି ନାରୀ ଶକ୍ତି ପ୍ରେରଣା ଦେଇଥାଏ। ତେଣୁ ଦଶହରା ଆମକୁ ମାତୃଶକ୍ତି ଉପାସନା କରିବାକୁ ପ୍ରେରଣା ଦେଇଥାଏ। ପୂର୍ବ କାଳରେ ଦେବତା ଅସୁରମାନଙ୍କ ଭିତରେ 100 ବର୍ଷ ପର୍ଯ୍ୟନ୍ତ ଘୋର ଯୁଦ୍ଧ।
ଅସୁରମାନଙ୍କ ରାଜା ଥିଲା ମହିଷାସୁର।
ଦେବତାମାନେ ପରାଜିତ ହେବାରୁ ଭଗବାନ ବିଷ୍ଣୁ ଓ ଶିବଙ୍କର ଶରଣ ନେଲେ। ମହିଷାସୁରର ଅତ୍ୟାଚାର ଶୁଣି କ୍ରୋଧିତ ବିଷ୍ଣୁଙ୍କ ମୁଖରୁ ଏକ ମହାନ ତେଜ ପ୍ରକଟ ହେଲା। ସେହିପରି ବ୍ରହ୍ମା, ଶିବ, ଇନ୍ଦ୍ର ଆଦି ଦେବତାମାନଙ୍କ ଠାରୁ ମଧ୍ୟ ତେଜ ପ୍ରକଟ ହେଲା ଓ ସେହି ତେଜପୁଞ୍ଜ ଏକତ୍ରିତ ହୋଇ ଏକ ନାରୀ ରୂପରେ ଧାରଣ ହୋଇଗଲା। ଦେବତାମାନେ ତାଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ର, ଶସ୍ତ୍ର, ବସ୍ତ୍ର, ଅଳଙ୍କାର ଆଦି ପ୍ରଦାନ କଲେ। ସେ ଦିବ୍ୟ ଶକ୍ତି ଜଗଦମ୍ବା ନିଜର ଶକ୍ତି ବଳରେ ମହିଷାସୁରକୁ ବିନାଶ କରିଥିଲେ। ସେ ମହାଶକ୍ତି ହିଁ ପୁଣ୍ୟାତ୍ମାମାନଙ୍କ ଗୃହରେ ଲକ୍ଷ୍ମୀ ରୂପରେ, ପାପୀମାନଙ୍କ ଠାରେ ଦରିଦ୍ର ରୂପରେ, ଶୁଦ୍ଧ ଓ ଅନ୍ତଃକରଣ ଯୁକ୍ତ ପୁରୁଷମାନଙ୍କ ଠାରେ ବୁଦ୍ଧି ରୂପରେ ନିବାସ କରିଥାନ୍ତି। ସେହି ମା ଦୁର୍ଗତି ନାଶିନୀ ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କୁ ଧନ, ସମ୍ମାନ, ଯଶ, କୀର୍ତ୍ତି ଇତ୍ୟାଦି ପ୍ରାପ୍ତି ହୋଇଥାଏ। ଦେବୀ ତାଙ୍କର ଭକ୍ତମାନଙ୍କର ସକଳ ମନୋବାଞ୍ଛା ପୂରଣ କରିଥାନ୍ତି। ମାଙ୍କୁ ସ୍ମରଣ କରିବା ମାତ୍ରକେ ସକଳ ଭୟ ଦୂର ହୋଇଥାଏ। କଥା ଆସେ, ଭଗବାନ ଶ୍ରୀରାମ ମଧ୍ୟ ମା ଦୁର୍ଗା, ଦୁର୍ଗତିନାଶିନୀ ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରି ଦୁଷ୍ଟ ରାବଣକୁ ବିନାଶ କରିଥିଲେ। ବିଜୟା ଦଶମୀରେ ଭଗବାନ ଶ୍ରୀରାମ ରାବଣ ଉପରେ ବିଜୟ ଲାଭ କରିଥିବାରୁ ଏହି ଦିନ ରାବଣ ପୋଡ଼ି ମଧ୍ୟ କରାଯାଇଥାଏ। ଦୁଷ୍ଟ ଉପରେ ବିଜୟ ଲାଭ କରିବାର ପର୍ବ ହେଉଛି ଦଶହରା। ପାପ ଉପରେ ପୁଣ୍ୟ ବିଜୟ ଲାଭ କରିବାର ପର୍ବ ହେଉଛି ଦଶହରା। ମିଥ୍ୟା ଉପରେ ସତ୍ୟ ବିଜୟ ସର୍ବଦା ହୋଇଥାଏ। ଦଶହରା ପର୍ବ ଆମକୁ ନାରୀ ଶକ୍ତି ଉପାସନା ପାଇଁ ପ୍ରେରଣା ଦେଇଥାଏ। ନାରୀ ଶକ୍ତିକୁ ସମ୍ମାନ ଦେବା, ନାରୀ ମଧ୍ୟ ମହାନ ଶକ୍ତିର ଅଧିକାରିଣୀ ଅଟେ, ଏହି ଶିକ୍ଷା ପ୍ରଦାନ କରିଥାଏ ଦଶହରା ପର୍ବ। ମହିଷାସୁର, ରକ୍ତବୀଜ, ଚଣ୍ଡ ମୁଣ୍ଡ, ଶୁମ୍ଭ ନିଶୁମ୍ଭ, ଧୂମ୍ର ଲୋଚନ ପରି ଭୟଙ୍କର ଦୁଷ୍ଟ ଶକ୍ତିକୁ ମଧ୍ୟ ବିନାଶ କରିବାରେ ନାରୀ ଶକ୍ତିର ସାମର୍ଥ୍ୟ ଅଟେ। ଯୁଗେ ଯୁଗେ ନାରୀ ଶକ୍ତିମୟୀ, ପୂଜ୍ୟା, ଶ୍ରେଷ୍ଠା, ନମସ୍ୟା ଅଟେ। ମା ଭଗବତୀ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଶକ୍ତି, ସାମର୍ଥ୍ୟ, ପ୍ରେରଣା, ଉତ୍ସାହ ପ୍ରଦାନ କରନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଦଶହରା ଦିନ ସନ୍ଧ୍ୟା ସମୟ ବହୁତ ମହତ୍ୱପୂର୍ଣ୍ଣ।
ଜ୍ୟୋତିନିବନ୍ଧ ଗ୍ରନ୍ଥରେ ଆସେ, ଆଶ୍ଵିନସ୍ୟ ପକ୍ଷେ ଦଶମ୍ୟା କରଦୋଦୟେ ସକାଳେ ବିଜୟୋ ଜ୍ଞେୟୋ ସର୍ବକାର୍ଯ୍ୟାର୍ଥ ସିଦ୍ଧୟେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସନ୍ଧ୍ୟା କାଳରେ ତାରା ଉଦୟ ହେବା ସମୟରେ ବିଜୟ କାଳ ରହିଥାଏ। ସେ ସମସ୍ତ କାର୍ଯ୍ୟକୁ ସିଦ୍ଧ କରିଥାଏ। ତେଣୁ ସେହି ସନ୍ଧ୍ୟା ସମୟ ସିଦ୍ଧି ସଫଳତାର ସମୟ ଅଟେ। ଏହି ସମୟରେ ମା ଭଗବତୀଙ୍କୁ ସ୍ମରଣ ଚିନ୍ତନ କଲେ ଜୀବନରେ ସିଦ୍ଧି ସଫଳତା ପ୍ରାପ୍ତ ହୋଇଥାଏ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ବିନମ୍ର ଅନୁରୋଧ, ଏହି ଦଶହରା ପର୍ବରେ ମାତୃଶକ୍ତି ପ୍ରାପ୍ତି କରନ୍ତୁ। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଜଗଜ୍ଜନନୀ ଦୁର୍ଗା। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି ଦର୍ଶକ ବନ୍ଧୁ। ପୁଣି ଏକ ନୂତନ ଶିକ୍ଷା ଉପରେ ନେଇ ଆସିବ ଆଉ ଏକ ନୂତନ ଅଧ୍ୟାୟ। ତ ଏ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ନମସ୍କାର।